ଅକ୍ଷୟ ତୃତୀୟା ଉପଲକ୍ଷେ ଆପଣମାନଙ୍କୁ ଅନେକ ସାରା ଶୁଭେଚ୍ଛା ସାଙ୍ଗମାନେ। ଯେହେତୁ ଆଜି ଅକ୍ଷୟ ତୃତୀୟା, ତ ମୁଁ ସେଥିପାଇଁ ଟିକେ ଶାଢ଼ୀ ପିନ୍ଧିକି ସଜବାଜ ହେଇଯାଇଛି। ତ ପୂଜା ପର୍ବରେ ଟିକେ ଶାଢ଼ୀ ପିନ୍ଧିଲେ ମୋତେ ହିଁ ଭଲ ଲାଗେ, ତ ମୁଁ ସେଥିପାଇଁ ଶାଢ଼ୀ ପିନ୍ଧେ। ଆଉ ସବୁବେଳେ ତ ଏମିତି ଡ୍ରେସ୍, ନାଇଟ୍ ଏମିତି ସବୁ ପିନ୍ଧା ହୁଏ, ବଟ୍ ପୂଜା ପର୍ବ ଦିନକରେ ମୋର ଟିକେ ଇଚ୍ଛା ହୁଏ କି ମୁଁ ଲୁଗାପଟା ପିନ୍ଧିକି ସଜବାଜ ହେଇକି ଟିକେ ପୂଜାପୂଜି କରିବି। ତ ଫାଷ୍ଟ ମୁଁ ଯାଉଛି ବର୍ତ୍ତମାନ ପାଇଁ ଆଗ ଠାକୁର ପୂଜା କରିଦେବି, ତାପରେ ରୋଷେଇବାସ କ'ଣ ଷ୍ଟାର୍ଟ କରିବା। କ'ଣ ହେଲା ନା, ମୁଁ ଏଠି ପୁରା ଡାଇରେକ୍ଟ ଭଏସ୍ରେ ମୋର ବ୍ଲଗ୍ ବନେଇଥିଲି, ବଟ୍ କିଛି ବି ସାଉଣ୍ଡ ଶୁଭିଲାନି। ସେଥିପାଇଁ ବାଧ୍ୟ ହେଇକି ମୁଁ ମ୍ୟୁଟ୍ କରିକି ଭଏସ୍ ଓଭର୍ ଦେଲି ସାଙ୍ଗମାନେ। ତ ଚାଲନ୍ତୁ, ଅକ୍ଷୟ ତୃତୀୟା ଆଜି, ତ ଦିନଟି କେମିତି କ'ଣ କଟୁଛି ଆପଣମାନଙ୍କ ସହିତ ସେୟାର କରୁଛି। ଆଗରୁ ତ ଆମେ ପ୍ରତିବର୍ଷ ଗାଁକୁ ଯାଉ, ଗାଁରେ ଆମର ଠାକୁରାଣୀଙ୍କ ପାଖରେ ପୂଜା ହୁଏ। ବଟ୍ ଏବେ 3-4 ବର୍ଷ ହେଲା ଯାଇ ହେଉନି। କରୋନା ହେଲା, ତାପରେ ଶ୍ୱଶୁର ଚାଲିଗଲେ, ବର୍ଷିକା ଯାଇନଥିଲା, ତ ସେତେବେଳେ ବି ଯାଇପାରିଲୁନି। ଆଉ ଏ ବର୍ଷ ବି କ'ଣ ହେଉଛି ଆମେ ବି ଜାଣିନୁ, କାରଣ ଆମକୁ କେହି ବି ଜଣେଇ ନାହାନ୍ତି। ତ ଏମିତି ହେଇକି ଯାଇପାରିଲୁନି, କିନ୍ତୁ ମନଟା ବହୁତ ଦୁଃଖ ଲାଗୁଥିଲା। ସବୁ ବର୍ଷ ଯେହେତୁ ଯାଇକି ଆମେ ମାଆଙ୍କ ପାଖରେ ବସୁ ପୂଜାରେ, ତ ସରବତ ପିଇକି ସେମିତି ପୂଜାରେ ବସିବୁ, ପୂଜା ସରିଲା ପରେ ହିଁ ଯାହା ଖାଉ। ତ ଏମିତି ଆଜି ଭାରି ମନଟା ଖାଲି ଏପଟ ସେପଟ ହେଉଥିଲା। ମୁଁ କହିଲି ଏ ବର୍ଷ ଯାଇପାରିଲିନି ମାଆଙ୍କ ପାଖକୁ, ଆଉ ଛାଡ଼, ମାଆଙ୍କର ବୋଧେ ଇଚ୍ଛା ନାହିଁ, ଆଉ ଏମିତି ସବୁ ଭାବିକି ତାପରେ ଏବେ ମୁଁ ଘର ଠାକୁରଙ୍କୁ ପୂଜା କରିଦେଲି। ତ ଚାଲନ୍ତୁ, କ'ଣ ରୋଷେଇବାସ କରିବା। ତ ଆଜି ଭାବିଛି ଖେଚେଡ଼ି କରିବି, ଡାଲମା କରିବି, ତା ସହିତ ଟିକେ ଦହି ବାଇଗଣ କରିବା। ଆଉ ଆଇସାର ଫରମାଇଶ କି ଟିକେ କ୍ଷୀରି ହେବ। ଯେହେତୁ ଆଜି ଅକ୍ଷୟ ତୃତୀୟା, ତ ଆଇସାର ଟିକେ ଇଚ୍ଛା ହେଉଛି କି କ୍ଷୀରି ଖାଇବା ପାଇଁ, ତ ତା ପାଇଁ ଟିକେ କ୍ଷୀରି ବନେଇବି ଆଉ ତା ସହିତ ପାମ୍ପଡ଼ ଟିକେ। ଆଉ ତ ଏମିତି ଟିକେ ଅଳ୍ପ ବହୁତ ହେଇକି ଯାଉଛି ଗୋଟେ ଭେଜ୍ ଥାଳି ବନେଇବା। ଆଉ ଚାଲନ୍ତୁ, ରୋଷେଇ ଷ୍ଟାର୍ଟ କରିବା। ତ ମୁଁ ଆସିଗଲି ତାପରେ କିଚେନ୍କୁ। ଏଠି ଆମର ଅଲରେଡ଼ି କ୍ଷୀରି ପୁରା ରେଡ଼ି ହେଇଗଲା, ଆଉ ଏଠି ରହିଲା ଖେଚେଡ଼ି, ଆଉ ତା ସହିତ ମୁଗ ଡାଲମା ଆଉ ଦହି ବାଇଗଣ କେବଳ କରିବି, ପାମ୍ପଡ଼ ଛଣା ହେବ। ଆଜି ଅକ୍ଷୟ ତୃତୀୟାରେ ସ୍ପେଶାଲ୍ ଥାଳି, ମାନେ ଆଇସାର ଫରମାଇଶ ଥିଲା କି କ୍ଷୀରି। ଛୁଆଟା ଯେହେତୁ ଟିକେ ମନ କରିଛି, ଆଉ ନ କରିକି ଦେଲେ ଟିକେ ତା ମନଟା ଟିକେ ଦୁଃଖ ହେବ ନା। ତ ପିଲାମାନଙ୍କ ଖୁସି ପାଇଁ ତ ବାପା ମା ସବୁ କିଛି କରିପାରନ୍ତି। ସେଥିପାଇଁ ମୁଁ କହିଲି ନାଇଁ, ଯେତେ ଟାଇମ୍ ଲାଗୁ ମୋର, ଟିକେ କ୍ଷୀରି କରିଦେବା। ଆଉ କ୍ଷୀରି ବନେଇଛି ଆଉ।
ଆଉ ଆଜି ଅକ୍ଷୟ ତୃତୀୟାରେ କୁଆଡ଼େ ବୁଲିବାକୁ ନେବେ?
ଅକ୍ଷୟ ତୃତୀୟାରେ ସନ୍ଧ୍ୟା ହେଲେ ବର୍ଷା ଆସୁଛି। କାଲି ତ ଶୋଇବା ଟାଇମ୍ରେ ବୋଧେ ନା, 9:30 ନାଇଁ, 10ଟା 11ଟାରେ ଆସିଲା ପୁରା ବାତ୍ୟା ଭଳିଆ ପବନକୁ ଘଡ଼ଘଡ଼ି।
ନାଇଁ, ଆଜି ମନ୍ଦିର ଯିବାନି?
ମନ୍ଦିର ସନ୍ଧ୍ୟାବେଳେ ଦେଖିବା। ଆଜି ଲିଙ୍ଗରାଜ ମନ୍ଦିର ବିନ୍ଦୁସାଗରରେ ଚାପ ହବ।
ଚାପ।
ଆମ ଗାଁରେ ସାକ୍ଷୀଗୋପାଳରେ ଚାପ ହବ। ରାଧାକୃଷ୍ଣ ଚାପ ଖେଳିବେ। ପୁରୀରେ ମଧ୍ୟ ଚାପ ଖେଳ ହବ। ଦେଖିବା, ଠାକୁରଙ୍କ ଇଚ୍ଛା ଯଦି ଥିବ ଯିବା ଆଉ।
ଯିବା, ଇଚ୍ଛା ନଥିବ ଯିବା।
କ୍ଷୀରିଟା ହେଇଗଲା।
ହେଲା।
ଡୁଗୁ ହାଏ। ନାନୀ ହାଏ। କ'ଣ ଖାଉଛୁ କିରେ? କନ୍ୟା ଖାଉଛ? ପାମ୍ପଡ଼, ପାମ୍ପଡ଼ ଖାଉଛ? ନାନୀ ବଛିଲାନି ଖାଇବାକୁ, ନାନୀକି ଭୋକ କଲା। କଦଳୀ ପତ୍ରରେ ଆଜି ଖାଇବା। ଏବେ ରୋଷେଇ ଆମର ସବୁ ରେଡ଼ି ହେଇଗଲା, ଚାଲ ଖାଇବା। ଅକ୍ଷୟ ତୃତୀୟାରେ ଆମର ସ୍ପେଶାଲ ଭେଜ୍ ଥାଳି, ଖେଚେଡ଼ି, ଡାଲମା, ତା ସହିତ କ'ଣ ଆସା, ଦହି ବାଇଗଣ, ତାପରେ ପାମ୍ପଡ଼ ଆଉ କ୍ଷୀରି। ଆଇସା ଫରମାଇଶରେ ହେଲା କ୍ଷୀରି। କୋଉଟା ଭାତ? ଏଇଟା ଖେଚେଡ଼ି। ତାପରେ ଆଉ କ'ଣ କୁପ? ଆଉ କ'ଣ? ହଁ, ତାପରେ ଆଉ କ'ଣ? ପାମ୍ପଡ଼, ଡାଲମା ଆଉ ଏ କ'ଣ? ଦହି ବାଇଗଣ। ତାପରେ ବାଇଗଣ, ବାନାନା, ବାନାନା। ସେଇଟା କ'ଣ? ବାନାନା ହେଇନି। ସେଇଟା କ'ଣ? ଖିଲି। ତାପରେ ଏଇଟା ପାମ୍ପଡ଼। ଟେଷ୍ଟି। ରୋଷେଇବାସ ସରିଗଲା ଆଉ ଡୁଗୁକୁ ଆଇସାକୁ ଦେଇଦେଇଛି ଖାଇବା ପାଇଁ। ତ ଡୁଗୁକୁ ଖୁଆଇଲି ଆଉ ଆଇସା ତାର ବସିକି ଖାଉଛି। ତ ପାପା ଆସିଲେ ଆମେ ମିଶିକି ଖାଇବୁ। ଶୁଭ ସନ୍ଧ୍ୟା ସାଙ୍ଗମାନେ।
ତ ଦିନଯାକର ଯାହା ଯେମିତି ବି ଭିଡ଼ିଓ ବନେଇଥିଲି, ତ ଆପଣମାନଙ୍କ ସହିତ ଟିକେ ସେୟାର କରିଦେଲି। ଏବେ ସନ୍ଧ୍ୟା ଟାଇମ୍। ତ ଯେହେତୁ ଆଜି ଅକ୍ଷୟ ତୃତୀୟା ଥିଲା, ତ ମୁଁ ଗୋଟେ ୟୁଟ୍ୟୁବରେ ଦେଖିଥିଲି କି ଅକ୍ଷୟ ତୃତୀୟା ଦିନ ସନ୍ଧ୍ୟା ଟାଇମ୍ରେ ଆପଣମାନେ ନୂଆ ଦୀପ 5ଟା ନେବେ ଆଉ ଗୋଟେ କଳସ ସ୍ଥାପନ କରିକି ସେଇଠି ଲକ୍ଷ୍ମୀ ନାରାୟଣଙ୍କ ନାଁରେ ଦୀପଟି ଜାଳିବେ, ତ ବର୍ଷ ସାରା ହିଁ ଆପଣମାନଙ୍କର ବହୁତ ହିଁ ଭଲରେ କଟିବ। ତ ମୁଁ ସେମିତି ଏଇଠି 5ଟା ନୂଆ ଦୀପ ନେଇଥିଲି, ଏଠି ଲଗେଇକିରି ମାଆଙ୍କୁ ମୁଣ୍ଡିଆ ମାରୁଛି। ମା, ବର୍ଷ ସାରା ବହୁତ ଭଲରେ ହିଁ କଟୁ, ଯାହା ବି ଅଭାବ ଅସୁବିଧା ଯାହା ବି ଅଛି ସବୁ କିଛି ହିଁ ଦୂର କରିଦିଅ, ସଦା ସର୍ବଦା ଆମ ପ୍ରତି ଆଶୀର୍ବାଦ କର। ତ ଏମିତି କହିକି ମୋ ମାଆଙ୍କୁ ଏଠି ପୂଜା କରୁଛି।
ଚାପ ଦେଖାଗଲେ ଚନ୍ଦନ ପଟୁଆର ଲାଇଫ।
ତ ସାଙ୍ଗମାନେ, ଚାଲନ୍ତୁ, ତ ଆଜିକାର ଆମେ ଅକ୍ଷୟ ତୃତୀୟାର ବ୍ଲଗ୍ ଟିକେ ଆମେ ଏଇଠି ଏଣ୍ଡ କରିବା। ତ ଦିନଯାକ ତ ଯାହା ବି ମାନେ କେମିତି କ'ଣ ମୋର ଦିନଯାକ କଟିଲା ଅକ୍ଷୟ ତୃତୀୟାରେ, ତ ସବୁକିଛି ଆପଣମାନଙ୍କ ସହିତ ତ ସେୟାର କଲି। ତ ବ୍ଲଗ୍ଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା, ତ ନିହାତି କମେଣ୍ଟ କରିକି ଜଣେଇବେ। ତ ରହୁଛି ସାଙ୍ଗମାନେ, ବାଇ ବାଇ, ଟାଟା,